ଜଙ୍ଗଲ ବିଭାଗ କର୍ମଚାରୀଙ୍କ ଜଙ୍ଗଲ ଜମି ଜବରଦଖଲ ନେଇ ଗ୍ରାମବାସୀଙ୍କ ବିରୋଧ। ଉପଜିଲ୍ଲାପାଳ, ବନଖଣ୍ଡ ଅଧିକାରୀ, ତହସିଲଦାର ଏବଂ ଟାଉନ ଥାନା ଦ୍ୱାରସ୍ଥ, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। କ୍ଷେତ ଖାଉଛି ବାଡ଼। ରାଜ୍ୟ ସରକାର ନିକଟରେ ଘୋଷଣା କରିଛନ୍ତି, ସରକାରୀ ଜମି ଦଖଲକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ସହ ବେଦଖଲ କରାଯିବ। ସରକାରଙ୍କ ଏହି ନିର୍ଦ୍ଦେଶକୁ ଭ୍ରୂକ୍ଷେପ କରୁନାହାନ୍ତି ସରକାରୀ କର୍ମଚାରୀ। ସୂଚନାଯୋଗ୍ୟ, ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟର ଜଣେ କାର୍ଯ୍ୟରତ ବନ ବିଭାଗ କର୍ମଚାରୀ ହଳଦା ପଞ୍ଚାୟତର ବଡ଼ବାଇକଳା ଗ୍ରାମର ସଂରକ୍ଷିତ ଜଙ୍ଗଲ ଜମିକୁ କିଛି ବର୍ଷ ହେଲା ଜବରଦଖଲ କରି ରଖିଛନ୍ତି। ଜଙ୍ଗଲ ଜମିକୁ ସବୁଜିମା କରିବା ପାଇଁ ଗ୍ରାମବାସୀ ଅଣ୍ଟା ଭିଡ଼ିଛନ୍ତି। ସେଥିପାଇଁ ସେମାନେ ସେହି ଜମିରେ ଗ୍ରାମବାସୀ ବିଭିନ୍ନ କିସମର ଗଛ, ଔଷଧୀୟ ଗଛ ଲଗାଇଥିଲେ। ଜବରଦଖଲକାରୀ ବନ ବିଭାଗ କର୍ମଚାରୀ ସେ ଗଛଗୁଡ଼ିକୁ ଜୋର ଜବରଦସ୍ତ ଉପାଡ଼ିକି ଫୋପାଡ଼ି ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଲଗାଇଥିବା ଗଛ ଜଗିବା, ରକ୍ଷଣାବେକ୍ଷଣ ପାଇଁ ଗୋଟିଏ ଅସ୍ଥାୟୀ ପଲିଥିନ୍ ମରା ଆବାସ କରିଥିଲେ, ତାକୁ ମଧ୍ୟ ନିଆଁ ଲଗାଇ ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜଣେ ବନ ବିଭାଗ କର୍ମଚାରୀଙ୍କ ଏତାଦୃଶ କାର୍ଯ୍ୟକଳାପ ନେଇ ସୋମବାର ଦିନ ଗ୍ରାମବାସୀ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ, ରାଇରଙ୍ଗପୁର ଉପଜିଲ୍ଲାପାଳ, ତହସିଲଦାର, ରାଇରଙ୍ଗପୁର ଥାନା ଅଧିକାରୀଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ ପ୍ରଦାନ କରିବା ସହ ତୁରନ୍ତ ସଠିକ୍ ତଦନ୍ତ କରି ଜବରଦଖଲକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି। ଗ୍ରାମବାସୀମାନେ କହିବା କଥା, ଜଙ୍ଗଲ ବିଭାଗ କର୍ମଚାରୀ ଏବଂ ସରକାରୀ କର୍ମଚାରୀ ଯଦି ଏଭଳି ଅନୈତିକ କାର୍ଯ୍ୟ କରିବେ, ତାହେଲେ ସାଧାରଣ ଲୋକ କ'ଣ କରିବେ? ତେଣୁ ସେମାନଙ୍କୁ ନ୍ୟାୟ ମିଳୁ।
ଆମେ ଗାଁ ଜଙ୍ଗଲ ଜମି ଜଣେ ଅଧିକାର କରି ରଖିଛନ୍ତି, ଚାଷ କରୁଛନ୍ତି। ସେଇଟାରୁ ଆମେ ଗଛ ଲଗାଇବାକୁ ଚେଷ୍ଟା କଲା ବେଳକୁ ସେ ଗଛକୁ ଚୁରି କରି ଫୋପାଡ଼ି କରି ପୁରା ନଷ୍ଟ କରିଦେଇଛି।
କିଏ ସେ?
ସେ ହେଉଛି ବୈଦ୍ୟନାଥ ମହାନ୍ତ। ସେ ମାନେ ଆମର ଫରେଷ୍ଟ ଗାଁର ଗାର୍ଡ଼ ଅଛି, ବୁଝିଲ? ସେ ମାନେ ଲଳିତ ମହାନ୍ତ, ତା ବାପା ନାଁ ହେଲା ବୈଦ୍ୟନାଥ ମହାନ୍ତ।
ତ କ'ଣ ଚାହୁଁଛ ତମେ?
ସେଠି ଆମେ ଜଙ୍ଗଲ ମାନେ ଗଛ ଲଗାଇବାକୁ ଚେଷ୍ଟା କରୁଛୁ। ଜଙ୍ଗଲ ଜମି ଅଧିକାର ଯେଉଁ ସିଏ କରି ରଖିଛି ଯେଉଁ ଜାଗାଟାକୁ, ସେଇଟା ଗଛ ଲଗାଇବାକୁ ଚେଷ୍ଟା କରୁଛୁ। ଆଉ
ଚେଷ୍ଟା ଗଛ ଲଗାଉଥିଲୁ।
ଗାଁ ବାଲା ସମସ୍ତେ ମାନେ ଗଛ ଲଗାଇଥିଲୁ, ସେ ଗଛ ଲଗା ହେଇଥିଲା, ସେଟାକୁ ଉଠେଇ କରି ଫୋପାଡ଼ି ଦେଇଛି।
ଆଉ କ'ଣ କରୁଛି?
ତାପରେ ଗୋଟେ ପାଲ ଟାଙ୍ଗି କରି ସେଠି ଆମେ ବର୍ଷା ଦିନରେ ଛାଇ ହେଇକରି ତାମାନେ ଗଛ ଲଗା ହେଉଥିଲା, ପାଲଟାକୁ ପୋଡ଼ି ଦେଇଛି।
ତ ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ବର୍ତ୍ତମାନ ଚାହୁଁଛୁ ଯେ ସେଠି ଗଛ ଲଗା ହଉ।
ଏଠି କିଏ ଆସିଛନ୍ତି? କିଏ କାହାକୁ ଦେଖା କଲେଣି ଏଠି ବିଭାଗୀୟ ଅଧିକାରୀ?
ଏଠି ଦେଖା କରାହେଲା, ମାନେ ଫରେଷ୍ଟ ଲ୍ୟାଣ୍ଡରେ ମାନେ ଏଫଆଇଆର ଦିଆହେଲା, ଥାନାରେ ଏଫଆଇଆର ଦିଆହେଲା, ତାପରେ ଆର୍ଆଇ ପାଖକୁ ଏଫଆଇଆର ଦିଆହେଲା। ସେ ମାନେ ଏବେ ପର୍ଯ୍ୟନ୍ତ କିଛି ଶୁଣୁନାହିଁ।
ତ କ'ଣ ଚାହୁଁଛ ବର୍ତ୍ତମାନ?
ବର୍ତ୍ତମାନ ଯେ ଗଛ କେମିତି ଲଗା ହବ, ନ୍ୟାୟ ଦରକାର ଗାଁ ବାଲାକୁ।
ଆଉ ବିଭାଗୀୟ ଅଧିକାରୀ ଦେଖା କଲେଣି?
ଦେଖା କରାହେଇଛି, ସମସ୍ତଙ୍କୁ ଦେଖା କରାହେଇଛି।
ଡିଏଫ୍ଓଙ୍କୁ ଦେଖା କଲେଣି?
କେହି କିଛି ଆକ୍ସନ୍ ନେଇ।
ପ୍ରଥମ ତାକୁ ଦିଆଯାଇଛି, ସେ ତ ଅନୁମତି ବି ଦେଇଥିଲେ ଯେ ଲଗାଅ ବୋଲି, କିନ୍ତୁ ନେଇକରି ତ ବଡ଼ ବଡ଼ ଗାଁରୁ ଆସିଛୁ ଆମେ।
କ'ଣ ଆପଣଙ୍କ ସମସ୍ୟା?
ସମସ୍ୟା ହେଲା ଆମର ଏଇ ଗ୍ରାମ ଜଙ୍ଗଲ ଅଛି ଗୋଟେ, ତାକୁ ଜବରଦସ୍ତି ଜଣେ ଆମର ସରକାରୀ କର୍ମଚାରୀ ଡିଏଫ୍ଓ ଯେଉଁ ନାଇଁ ଫରେଷ୍ଟ ଅଫିସ ଯେଉଁ ଚାକିରି କରନ୍ତି, ତା ନାଁ ହେଲା ଲଳିତ କୁମାର ମହାନ୍ତ। ସେ ଜବରଦସ୍ତି ସେ ଦଖଲ କରି ରଖିଛନ୍ତି। ତ ହଁ, ହେଇଯିବ ତାଙ୍କର, ମୁଁ ତ ଠିକ୍ କହିପାରୁନାହିଁ, 4-5 ବର୍ଷ ହେବ।
କେତେ ବର୍ଷ ହେଲା?
ତ ତା ଉପରେ ଆମେ ତାକୁ ବାରମ୍ବାର ମନା କରିବା ସତ୍ତ୍ୱେ ସିଏ ଆଉ ଛାଡ଼ିଲା ନାହିଁ। ତାପରେ ଆସିଲୁ ଆମେ ଫରେଷ୍ଟ ଅଫିସକୁ, ତହସିଲ ଅଫିସକୁ ବି ଆସିଲୁ, ହେଲା, ଥାନାକୁ ବି ଆସିଲୁ। ସେ ଆଉ ମାନେ ଅନୁମତି ଦେଲେ ଯେ ଗଛ ଲଗାଇବା ପାଇଁ ଲଗାଅ, କିନ୍ତୁ ଏ ଆଉ ଛାଡ଼ିଲା ନାହିଁ। ଗଛ ନେଇକରି ଗଲେ, ଗଛ ନେଇକରି ଚାଲିଗଲୁ ଆମ ଲଗାଇବା ପାଇଁ। ତାପରେ ଲଗେଇଲା ବେଳେ ସେମାନେ ଉପାଡ଼ି ଫିଙ୍ଗିଦେଲେ, ଉପାଡ଼ି ଫିଙ୍ଗିଦେଲେ। ତାପରେ ତିରପାଲ ବି ଗୋଟେ ଟାଙ୍ଗିଥିଲୁ ମାନେ ପାଣି ଛାଇବା ପାଇଁ, ତାକୁ ବି ସେମାନେ ପୋଡ଼ି ପୋଡ଼ା ଦେଲେ। ଆଉ ତେଣୁ ଆମେ ଚାହୁଁଛୁ ଯେ କେମିତି ଆମର ଗଛ ଲଗା ହେବ।
ଆଜି କାହାକୁ ଦେଖା କଲେଣି?
ଆଜି ହଁ, ଫରେଷ୍ଟ ଅଫିସ ଏଫିଓକୁ ଦେଖା କଲୁ।
କାହାକୁ? କ'ଣ କହିଲେ?
ସେ କହିଲେ ଏସିଏଫ୍ ନା କ'ଣ, ସେ କହିଲେ ତହସିଲକୁ ଯାଅ, ତହସିଲ ସେ ଆମକୁ କହିଲେ ଆମେ ଲଗେଇବା, ଏଇସବୁ କହୁଛନ୍ତି। ଆଉ ତହସିଲ ଅଫିସ ପ୍ରଥମେ ଯାଇଥିଲୁ, ସାର୍ ନଥିଲେ, ସେ ପଳେଇଥିଲେ।
ତହସିଲ ଅଫିସ ଯାଇଥିଲେ?
ତାପରେ ଆଉଥରେ ଯାଉଛନ୍ତି ସେ ଆପ୍ଲିକେସନ୍ ଯେଉଁ ଲେଖା ହେଇଛି ତାକୁ ଦେବା ପାଇଁ। ତେଣୁ ଆମର କେମିତି ଏଇଟା ସୁଧାରିଯିବ ତାକୁ ଚେଷ୍ଟା କରନ୍ତୁ।
ସେ ଜମିରେ ଆମେ ଗଛ ଲଗାଉଛୁ, ସେ ଅଧିକାର ସେ ଦେଉନାହାନ୍ତି, ଆଉ ସେ ବାରମ୍ବାର ସେ ଉଠେଇ ଫିଙ୍ଗି ଦେଉଛି।
ଫିଙ୍ଗି ଦେଉଛି।
ତ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଯେ ସେଇଟା ଆମର ଗଛ ଲଗେଇବା।
ଗଛ
ରାଇରଙ୍ଗପୁର।
ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।